ଦୀର୍ଘ 6 ଦିନ ଧରି ଫ୍ରିଜ୍ ଭିତରେ ପଚୁଛି ଶବ, କିନ୍ତୁ ପାଖକୁ କେହି ବି ଯାଉନାହାନ୍ତି। ବେସାହାରା ହୋଇ ଫ୍ରିଜର ଭିତରେ ପଡ଼ି ରହି ପଚୁଛି ଶବ। ହଁ ଆଜ୍ଞା, ଦିନେ ଯାହାକୁ ଭଲ ପାଇ ହାତ ଧରିଥିଲେ, ସେ ସ୍ୱାମୀ ଅଧା ବାଟରେ ହାତ ଛାଡ଼ିଦେଲା। ଦୋଷ ଥିଲା କେବଳ ଏତିକି, ସେ ତିନୋଟି କନ୍ୟା ସନ୍ତାନର ମା ହୋଇଥିଲେ। ଜୀବିତ ଥିଲାବେଳେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ, ହେଲେ ମୃତ୍ୟୁ ପରେ ବି କାନ୍ଧଟିଏ ପାଇବା ପାଇଁ ଶବକୁ ଫ୍ରିଜ୍ ଭିତରେ ଅପେକ୍ଷା କରିବାକୁ ପଡୁଛି। ଏଭଳି ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବଡ଼ ଜାମବଣୀ ଫାଣ୍ଡି ଅଞ୍ଚଳର ଚିଲବସା ଗାଁରୁ। ଖବର ମୁତାବିକ, ଗାଁର ବୀଣାପାଣି ସିଂ ସେହି ଗାଁର ମାନସ ସିଂଙ୍କୁ ଭଲ ପାଇ ବିବାହ କରିଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା, ହେଲେ ତିନି ଝିଅ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ସମାଜ ଓ ପରିବାର ଆଗରେ ଗାଁ ସଭାରେ ବୈଠକ ବସି ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଗଲା। ସେହି ଦିନଠାରୁ ନା ବାପଘର ଆଶ୍ରା ଦେଲା, ନା ଶାଶୁଘର ଲୋକେ ସାହା ହେଲେ। ମାଗିଯାଚି ଚଳୁଥିବା ବୀଣାପାଣି କିଛି ଦିନ ତଳେ ଗୁରୁତର ଅସୁସ୍ଥ ହୋଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ, ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଆଜକୁ ଦୀର୍ଘ 6 ଦିନ ବିତିଗଲାଣି। ମେଡିକାଲ ଫ୍ରିଜରରେ ତାଙ୍କର ଶବ ପଡ଼ି ରହିଛି, ହେଲେ ସତ୍କାର ପାଇଁ କେହି ଆଗକୁ ଆସୁନାହାନ୍ତି।
ତାଙ୍କର ଆଦିବାସୀ ପ୍ରଥା ଯାହା ଅଛି, ତାଙ୍କର ଗାଁରେ ଗୋଟେ ଆଗରୁ ଡିଭୋର୍ସ ହେଇଥିଲା। ଯେଉଁ ଆଦିବାସୀ ମହିଳା ମରିଛନ୍ତି, ଯିଏ ଡେଥ୍ କରିଛନ୍ତି, 6 ଦିନ ବିତିଗଲା। ତାଙ୍କ ପ୍ରଥା ହିସାବରେ ତାଙ୍କର ଗାଁର ମୁଖିଆ କିଏ କ'ଣ କିସ ତାଙ୍କର ଲେଖା ପଢ଼ିକି ଡିଭୋର୍ସ କରିଥିଲେ। ତ ସେଥିପାଇଁ ସେମାନେ ରାଜି ନାହାନ୍ତି ନେବେ ବୋଲିକି। କିନ୍ତୁ ତିନିଟା ଛୁଆ ତାଙ୍କ ଘରେ ଅଛନ୍ତି। ଏପଟେ ତାଙ୍କ ଭାଇ କହୁଛନ୍ତି, ଯେହେତୁ ଆମେ ତାଙ୍କୁ ବିବାହ ଦେଇଦେଇଛୁ, ତ ଆମେ ଆଣିବୁ ନାହିଁ। ଯଦି ଆମେ ତାକୁ ଆଣିବୁ, ଆମେ ଛନ୍ତା ହେବୁ। ତ ଗାଁବାସୀ ସାହି ପଡ଼ିଶାକୁ ଯେତିକି ଖର୍ଚ୍ଚ ହେବ, ସବୁ ତାଙ୍କ ପ୍ରଥା ହିସାବରେ ସବୁ ତୁଲେଇବା ପାଇଁ ପଡ଼ିବ। ତ ଖର୍ଚ୍ଚ ହିସାବରେ ତାଙ୍କ ଭାଇ ବି ରାଜି ନଥିଲେ ଏବଂ ତାଙ୍କର ଶ୍ୱଶୁର ଘର ବି ରାଜି ନଥିଲେ। ଯାହା ବି ଆପଣମାନଙ୍କ ଉପସ୍ଥିତିରେ ଆଜି ଆମେ ବି ଥିଲୁ। ବୁଝାବୁଝି କଲା ପରେ ୱାର୍ଡ଼ ମେମ୍ବର, କିଛି ଗାଁର ତାଙ୍କର ମୁଖିଆ, ସମସ୍ତ ଉପସ୍ଥିତିରେ ଆଜି କଥା ହେଲା ଯେ କାଲି ଶବଦାହ ବାରିଣୀରେ ହେବ ବାରିପଦାରେ।
ଆଦିବାସୀ ରୀତିନୀତି ଅନୁସାରେ ଶବ ସତ୍କାର କରୁଥିବା ବ୍ୟକ୍ତିଙ୍କୁ ଗାଁରେ ବଡ଼ ଭୋଜି ଦେବାକୁ ପଡ଼ିଥାଏ। ଉଭୟ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଏହି ଖର୍ଚ୍ଚ ଉଠାଇବାକୁ କେହି ପ୍ରସ୍ତୁତ ନାହାନ୍ତି। ସେପଟେ ବୀଣାପାଣିଙ୍କ ସ୍ୱାମୀ ଜଣେ ଶ୍ରମିକ ଓ ସେ ବର୍ତ୍ତମାନ ବାହାର ରାଜ୍ୟରେ କେଉଁଠି କାମ କରୁଛନ୍ତି, ତାର କୌଣସି ବି ସୂଚନା ନାହିଁ। ତେଣୁ ସ୍ଥାନୀୟ ପୋଲିସ ଦୁଇ ପରିବାରକୁ ବୁଝାସୁଝା କରିବା ପରେ ଆସନ୍ତାକାଲି ଶବ ସତ୍କାର କରାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ତାକୁ ଶ୍ୱଶୁର ଘର ବି ଗ୍ରହଣ କରୁନଥିଲେ। ତାପରେ ବାପ ଘର ବାଲା କ'ଣ କହିଲେ ନା ଯେ ଆମେ ଗାଈ ଥରେ ବିକ୍ରି କରିଦେଲା ପରେ ଆମେ ଦାନ୍ତ ଗଣିବୁନି। ତ ସେଇ ଯେଉଁ ଭିତରେ ଯେଉଁ ରହିଗଲା ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଇଥିପାଇଁ ଲେଟ୍। ଆରେ ଯାହା ହେଲେ ବି ଏମିତିରେ ବି ତ ହେବ, ଖର୍ଚ୍ଚ ହେବ, ଆଉ ସେ ପାଇଁ କିଛି ନାହିଁ।
ତେବେ ଏ ଘଟଣା ଆମ ସମାଜର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଝିଅ ଜନ୍ମ କରିବା କ'ଣ ଜଣେ ମାର ଅପରାଧ? ଆଉ ମୃତ୍ୟୁ ପରେ ବି କୁସଂସ୍କାର ଓ ଅର୍ଥ ଅଭାବ ପାଇଁ ଗୋଟିଏ ଶବ 6 ଦିନ ଧରି ଫ୍ରିଜରରେ ପଡ଼ି ରହିବା କେତେ ଦୂର ଗ୍ରହଣୀୟ? ଶେଷରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ବୀଣାପାଣିଙ୍କୁ ମୁକ୍ତି ମିଳିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।